Morning student. ଗତ କ୍ଲାସରେ ଆମେ ମାନସିକ ଦକ୍ଷତା ପରୀକ୍ଷା ଗ୍ରୁପର ଅଙ୍କରେ ଲେଖ, ଅକ୍ଷରରେ ଲେଖ ବିସ୍ତାରିତ ରୂପ ପଢ଼ିଥିଲେ। ଆଜି ଆମେ ପଢ଼ିବା ବିୟୋଗ ଫଳ ନିର୍ଣ୍ଣୟ କରିବା। ଦେଖ, ଏଇଠି ଲେଖା ଅଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 6 ଲକ୍ଷ। ତାପରେ ଅଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲେ 5 1 ଅୟୁତ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଅୟୁତ, ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ। ୟାର ଆମେ ବିୟୋଗ କରିବା। ଏଠି ବିୟୋଗ ଦିଆହେଇଛି ମାନେ ବିୟୋଗ କରିବା। ଏଠି ଦେଖିଲେ ଆମେ ଦେଖ, 1 ଲକ୍ଷ ବିୟୋଗ 1 ଅୟୁତ। ହେଲେ 0ରୁ 0 ଗଲା 0, 0ରୁ 0 ଗଲା 0, 0ରୁ 0 ଗଲା 0, 0ରୁ 0 ଗଲା 0। ଏଠି ଦେଖ, 0 ଅଛି, 0ରୁ 1 ବିୟୋଗ ହେବ ନା। ଏଠି ହେଲା 10, 10ରୁ 1 ଗଲା 9। ହେଲେ କେତେ ହେଲା ତୁମର? 9 ଅୟୁତ, 9 ଅୟୁତ। ତାପରେ ବହିରେ ଆଉ ଗୋଟେ କ୍ୱେଶ୍ଚନ ଅଛି, ଖ ନମ୍ବର ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,09,09,999 ବିୟୋଗ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଏଇଠି ଦେଖ, 9,009 9,09,999 ବିୟୋଗ 9999। ହେଲେ 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଗଲା 0। 9ର ତଳେ କିଛି ନାହିଁ କହିକି ସେଇ 9କୁ ଓହ୍ଲେଇ ଦେବା। ଏହାର 9ର ତଳେ କିଛି ନାହିଁ କହିକି ତାକୁ 9କୁ ଓହ୍ଲେଇ ଦେବା। ହେଲେ ଏଟା ହେଲା 9 ଲକ୍ଷ 9 ଅୟୁତ। ତାପରେ ଗୋଟେ ସଂଖ୍ୟା କ୍ୱେଶ୍ଚନ ଅଛି ଦେଖ, 63,08,503 ସଂଖ୍ୟାଟିରେ, ଏହି ସଂଖ୍ୟାଟିରେ 6 ଓ 8 ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି। ସମଷ୍ଟି କହିଲେ ତାର ଯୋଗଫଳ। ସମଷ୍ଟି କହିଲେ ଯୋଗଫଳ। ହେଲେ 6ର ସ୍ଥାନୀୟ ମାନ, ଏଇଠି ଦେଖିବ, 6ର ସ୍ଥାନୀୟ ମାନ ହେଲା 1, 10, 100, ହଜାର, 1 ଲକ୍ଷ, ନିୟୁତ। କେତେ ହେବା? 6 ନିୟୁତ। 6 ନିୟୁତ ସମାନ 6 ପରେ 6ଟି 0, 6ଟି 0। ତାପରେ ଦେଖ, 8, 8ର ସ୍ଥାନୀୟ ମାନ। 8 ହେଲା ସ୍ଥାନୀୟ ମାନ। 8ର ସ୍ଥାନୀୟ ମାନ ହେଲା 8। ଦେଖିକି 8 କେତେ ଘରେ ଅଛି? 1, 10, ଶହ, ହଜାର। 8000 ସମାନ, ହଜାର କହିଲେ 4 ନମ୍ବର ଘରଟାରୁ ଲେଖବ 8000। ଏହାର କହିବ ସମଷ୍ଟି କହିଛି ମାନେ ଯୋଗ ଚିହ୍ନ ଦେଇକି ୟାକୁ ଯୋଗ କର। 0 0 0 ଯୋଗ ହେଲେ 0, ଏଟା 0, ଏଟା 0। ଏଠି ଦେଖ, 0 ଅଛି, କିନ୍ତୁ ଏଠି 8 ଅଛି। ହେଲେ ଏଠି ହେବ 8। ତାର ତଳେ କିଛି ନାହିଁ କି 0, ୟାର ତଳେ କିଛି ନାହିଁ କି 0, ୟାର ତଳେ କିଛି ନାହିଁ ବି 6। ହେଲେ ଏଟା କେତେ ହେଲା? 6 ନିୟୁତ 8000। ଏଟା ହେଲା ତାର ସମଷ୍ଟି।
3.
6 ନମ୍ବର ପିଲାମାନେ ଦେଖ, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାନ୍ତୁ। ଏଇଠି ଦେଖ, ଚାରୋଟି ସଂଖ୍ୟା ଅଛି। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମେ ଲେଖିବା ସାନ, ସାନରୁ ବଡ଼ କ୍ରମରେ ଲେଖିବା, ସାନରୁ ବଡ଼ କ୍ରମରେ। ଏଇଟା ହେଲା ଉର୍ଦ୍ଧ୍ୱ କ୍ରମ, ଏଇଟା ହେଲା ଉର୍ଦ୍ଧ୍ୱ କ୍ରମ, ବଢି ବଢି ଯିବ। ଏଇ ଭିତରେ ଦେଖ, ଚାରି, ଏଇ ଭିତରେ ଅଛି ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏହି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ ତୁମେ ଦେଖ, ଏଇଠି 4 ଅଛି, ଏଇଠି 9 ଅଛି, ସେଠି 8 ଅଛି। ହେଲେ ପ୍ରଥମେ ହେବ 41,367। ତାପରେ ହେଲା ଏଇଠି 9 ଅଛି, ଏଇଠି 8 ଅଛି, ହେଲେ ଏଇଟା ହେଲା 89,654। ତାପରେ ହେବ 97,695। ତାପରେ ଦେଖ, ଲାଷ୍ଟରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେଇଟା ହେବ 1 ଲକ୍ଷ। ଏଟା ହେଲା 1 ଲକ୍ଷ। ଏହି ସଂଖ୍ୟା, ଏଇ ପ୍ରଶ୍ନଟା ଯୋଉ ଏଇଟା ହେଲା ପ୍ରଶ୍ନଟା ଆମେ ସାନରୁ ବଡ଼ କ୍ରମରେ କରିବା। ତାପରେ ଏହି ପ୍ରଶ୍ନକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା, ବଡ଼ରୁ ସାନ କ୍ରମରେ। ଏଟା ହେଲା ଅଧକ୍ରମ। ଅଧକ୍ରମ, ଅଧକ୍ରମ ମାନେ ବଡ଼କୁ ପ୍ରଥମେ ଲେଖିବା। ହେଲେ ବଡ଼ କିଏ ଅଛି? 1 ଲକ୍ଷ, ତାପରେ 97,695, ତାପରେ 89,654, ତାପରେ 41,300।
67। ଏଇଟା ହେଲା ଦେଖ, ସେଇ ଗୋଟିଏ ପ୍ରଶ୍ନକୁ ଆମେ ସାନରୁ ବଡ଼ କ୍ରମରେ ଲେଖିଲା, ତାପରେ ସେହି ପ୍ରଶ୍ନକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ଏଇ କ୍ୱେଶ୍ଚନ ଦେଖ ପିଲାମାନେ, ଭାଜକ 12, ଭାଗଫଳ 8 ଓ ଭାଗଶେଷ 7 ହେଲେ ଭାଜ୍ୟ କେତେ? ମାନେ ଏଇଠି ହରଣର ତୁମର ଭାଜ୍ୟର ସୂତ୍ର ପଡ଼ିବ। ଏଇଠି ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ହେଲେ ଭାଜକ କେତେ ଅଛି ପିଲାମାନେ ଦେଖ, 12। ଭାଜକ ତଳେ 12 ଲେଖିଲ, ଗୁଣନ ଚିହ୍ନ ଦେଲ, ଭାଗଫଳ 8 ଅଛି, ଏଠି 8 ଲେଖିଲ, ଯୋଗ ଚିହ୍ନ ଦେଇକି ଭାଗ ଶେଷ ଅଛି 7। ତାପରେ ୟାକୁ ଆମେ ଗୁଣନ କରିବା। 12 ଗୁଣନ 8 ହେଲେ 12 ଅଷ୍ଟା 96 ଯୋଗ 7 ହେଲେ ଏଇ 96 ଆଉ 7କୁ ଯୋଗ କଲେ 7 6 13, 3 ରଖିକରି ହାତେ ରହିଲା 1, 9 1